କରଞ୍ଜିଆ ଉପଖଣ୍ଡରେ ଚାଷୀଙ୍କ ସୁବିଧା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଧାନ ମଣ୍ଡି ଖୋଲିବା ପୂର୍ବରୁ ଆଜି ଉଦ୍ଘାଟନ ହେଲା ଚାଷୀ ସଚେତନତା ରଥ। କରଞ୍ଜିଆ ଉପଖଣ୍ଡରେ ଆଜି ଉଦ୍ଘାଟନ ହୋଇଛି ଚାଷୀ ସଚେତନତା ରଥ। ଉଦ୍ଘାଟନ କରିଛନ୍ତି କରଞ୍ଜିଆ ଉପଖଣ୍ଡ ଉପଜିଲ୍ଲାପାଳ କସ୍ତୁରୀ ପଣ୍ଡା। ଆସନ୍ତା ଡିସେମ୍ବର 26ରୁ ଧାନ ମଣ୍ଡି ଖୋଲିବାକୁ ଯାଉଥିବାରୁ ଚାଷୀମାନେ ମଣ୍ଡିକୁ ଆସିବା ବେଳେ ଯେପରି ଅସୁବିଧାର ସମ୍ମୁଖୀନ ନ ହେଉନ୍ତି, ସେଥିପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଚାଷୀ ସଚେତନତା ରଥ ଉପଖଣ୍ଡର ବିଭିନ୍ନ ଗ୍ରାମ ବୁଲି ଚାଷୀମାନଙ୍କୁ ମଣ୍ଡି ନିୟମ, ଟୋକେନ ବ୍ୟବସ୍ଥା, ଧାନ ବିକ୍ରୟ ପ୍ରକ୍ରିୟା ସହିତ ସରକାରୀ ସୁବିଧା ବିଷୟରେ ସଚେତନ କରିବ।
ଆଜି ଏ ହେଉଛି ଦ୍ୱିତୀୟ, ଏ ସରକାରର ଦ୍ୱିତୀୟ ପାଳି। ଚାଷୀଙ୍କର ଦ୍ୱିଗୁଣିତ କରାଯିବ, ଆମର ଯେଉଁ ଆର୍ଥିକ ବିକାଶ ହେଇପାରିବ ଚାଷୀମାନଙ୍କର, ସେଇଥିପାଇଁ ସଚେତନତା କରାହେଉଛି। ଆସନ୍ତା ଏଇ ଯେଉଁ ଡିସେମ୍ବର 26 ତାରିଖରୁ ଆମର ମଣ୍ଡି ଖୋଲିବ। ଚାଷୀମାନଙ୍କୁ ସଚେତନତା କରିବା ପାଇଁ ବିଭିନ୍ନ ଜାଗାରେ ଗାଁ ଗହଳିରେ ଯେଉଁମାନେ ଜାଣିପାରୁନାହାନ୍ତି, ସେମାନେ ଆସିକରି ଯେଉଁ ମଣ୍ଡିରେ ଆସିକରି ହଇରାଣ ହରକତ ହେଉଛନ୍ତି, ତାଙ୍କର କଟନୀ ଛଟନୀ ହେଉଛି। ଆପଣଙ୍କର କିଛି ଦଲାଲ, ଯେଉଁ ଧାନ କିଣିବାର ଯେଉଁ ଦଲାଲ ମାନେ ଏବଂ ମିଲର ମାନେ ମଧ୍ୟ ପରିସ୍ଥିତିରେ ପଡ଼ି ଲୋକମାନେ ବାଧ୍ୟ ହୋଇକରି ତାମାନେ ତାଙ୍କର ଯେଉଁ ଏଫ୍ଏକ୍ୟୁର ମାନର ଧାନ ଯେହେତୁ ପହଞ୍ଚେଇ ନଥାନ୍ତି କିମ୍ବା ସେମାନଙ୍କୁ ମାନେ ଜଣେଇ ଜାଣି ନଥାନ୍ତି, ତେଣୁକରି ସେମାନେ ତାଙ୍କର ଯେଉଁ କଟନୀ ଛଟନୀର ଶିକାର ହେଉଛନ୍ତି। ତ ଏଥର ସ୍ୱତନ୍ତ୍ର ଭାବରେ ଏ ଯେଉଁ ପ୍ରଚାର ପ୍ରସାର ଗାଡ଼ି ଚାଲିଲା ଏବଂ ବିଭିନ୍ନ ଜାଗାରେ ଆମର ଲ୍ୟାମ୍ପସରେ ହେଉ କିମ୍ବା ଆମର ମଣ୍ଡିରେ ହେଉ, ଲୋକଙ୍କୁ ସଚେତନ କରିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ସରକାର ଚାହୁଁଛନ୍ତି ଯେ ଲୋକଙ୍କୁ ସଚେତନ କରାଯାଉ ଏବଂ ଏଫ୍ଏକ୍ୟୁ ମାନର ଧାନକୁ ଚାଷୀ ଆଣୁ ଏବଂ କୌଣସି ଜାଗାରେ କଟନୀ ଛଟନୀ କୌଣସି ପ୍ରକାର ତାମାନେ କରାଯିବ ନାହିଁ ଏଥର। ତେଣୁ ମାନେ ଗୋଟିଏ ମାସ ଆଗରୁ ଏ ଯେଉଁ ସଚେତନତା କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି ଏବଂ ଆଜି ଆମର ସବ୍ କଲେକ୍ଟର ଆମ ପାଞ୍ଚପିଢ଼ର ସଚେତନତା ରଥ, ସେ ସଚେତନ ରଥକୁ ଆଜି ଉଦ୍ଘାଟନ କରିଛନ୍ତି। ଏ ରଥ ଆଜି ଆମର ପାଞ୍ଚପିଢ଼ରେ ସାରା ଆମର ପାଞ୍ଚଟି ଯେଉଁ ବ୍ଲକ ରହିଛି, NAC ରହିଛି, ସମସ୍ତ ଚାଷୀମାନେ ଯେଉଁ ରହିଛନ୍ତି ସେ ସମସ୍ତଙ୍କ ଗାଁକୁ, ପଞ୍ଚାୟତକୁ ମାନେ ସଚେତନତା ରଥ ଗଡ଼ିବ।
ମଣ୍ଡିରେ ଆସିବା ବେଳେ କୌଣସି ଦଲାଲ କିମ୍ବା ମଧ୍ୟସ୍ଥଙ୍କ କଥାରେ ନ ପଡ଼ିବେ। ସରକାରୀ ନିୟମ ଅନୁସାରେ ସିଧାସଳଖ ମଣ୍ଡିକୁ ଆସି ଧାନ ବିକ୍ରୟ କରିବାକୁ ଚାଷୀଙ୍କୁ ଅନୁରୋଧ। ଚାଷୀଙ୍କ ସୁବିଧା, ସୁରକ୍ଷା ଓ ସଚେତନତା ପାଇଁ ଏହି ରଥ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ପ୍ରଶାସନ କହିଛି।
ମୁଁ କରଞ୍ଜିଆ RMC vice chairman Rohit Kumar Prusty. ଆଜି ଆମ କରଞ୍ଜିଆ ପାଞ୍ଚପିଢ଼ ଯେଉଁ ସବ୍ କଲେକ୍ଟର ଅଫିସ୍ ଅଛି, ସେଥିରୁ ଆମ ଚାଷୀ ସଚେତନ ରଥର ଶୁଭାରମ୍ଭ ହୋଇଛି। ଆଉ ଆସନ୍ତା 26/12/2025ରୁ ଧାନ କିଣା ମଧ୍ୟ ମଣ୍ଡିରେ ଆରମ୍ଭ ହେବାକୁ ଯାଉଛି। ତ ଏହି ସଚେତନ ରଥ ବାହାରିବାର ଇଏ ଯେ ସମସ୍ତ ଗାଁ ଗାଁ ବୁଲି କରଞ୍ଜିଆ ପାଞ୍ଚପିଢ଼ର ଯେତେ ଗ୍ରାମ ଅଛି ସବୁଥିରେ ସବୁ ଚାଷୀମାନଙ୍କୁ ସଚେତନ କରିବେ। ଆଉ ଧାନର କେମିତି କ'ଣ MISP ଯେଉଁ ଏବେ ଆସିଛି 3100 ଟଙ୍କା କୁଇଣ୍ଟାଲ ଧାନ, ତ ତା'ର ଆକ୍ଚୁଆଲି ବିଷୟ ମାନେ ଚାଷୀ ଯେଉଁ ଜିନିଷ ଜାଣିବା ପାଇଁ ଚାହିଁବେ ସେ ସଚେତନ ରଥରେ ସେମାନେ ତାଙ୍କୁ ଆଗକୁ ଆୱାର କରାଇବେ।
ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news, Odisha 24।